ବନ୍ତଳା ଠାରୁ ବ୍ରଜରାଜ ପାଟଣା ରାସ୍ତା ପାଲଟିଛି ମରଣଯନ୍ତା। ଯାତାୟାତରେ ଅସୁବିଧା, ମରାମତି ପାଇଁ ଦାବି। ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆରଡ଼ି ରାସ୍ତା ନିର୍ମାଣ କରାଯାଇଥିଲେ ମଧ୍ୟ ଏବେ ରାସ୍ତା ଅବସ୍ଥା ବେହାଲ ହୋଇଥିବା ବେଳେ ମରଣଯନ୍ତା ପାଲଟିଛି। ସୂଚନା ମୁତାବକ, ବନ୍ତଳା ଠାରୁ ବ୍ରଜରାଜ ପାଟଣା ଆରଡ଼ି ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପ୍ରତ୍ୟହ ହଜାର ହଜାର ଜନସାଧାରଣମାନେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଏହି ରାସ୍ତା ଦେଇ ଛାତ୍ରଛାତ୍ରୀ ଓ ଜନସାଧାରଣମାନେ ସ୍କୁଲ, କଲେଜ, ବ୍ୟାଙ୍କ, ଡାକଘର, ମେଡିକାଲ, ସାଲେପୁର, କଟକ, କେନ୍ଦ୍ରାପଡ଼ା ଆଦି ସ୍ଥାନକୁ ଯାଇଥାନ୍ତି। ଏହି ରାସ୍ତାର ଅଧିକାଂଶ ସ୍ଥାନରେ ଖାଲଖମା ସୃଷ୍ଟି ହେବା ସହ ବର୍ଷାଦିନେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହୁଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଲୋକେ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି। ତେଣୁ ଜନସାଧାରଣଙ୍କର ବୃହତ ସ୍ୱାର୍ଥ ଦୃଷ୍ଟିରୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଦୃଷ୍ଟି ଦେଇ ରାସ୍ତା ମରାମତି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା, ମୋ ନାଁ ସତ୍ୟଜିତ ଗୁରୁ। ମୁଁ ନିଶ୍ଚିନ୍ତକୋଇଲି କଲେଜରେ ପଢ଼ୁଛି। ଏଇଠି ଗଲାବେଳେ ରାସ୍ତାରେ ଏଠି ଅସୁବିଧା ହେଉଛି ଆଉ ଏଇଠି ଖାଲ ଢିପ ଗୁଡ଼ା ଅଛି, ଟ୍ରକ୍ ଫ୍ରକ୍ ଆଇଲେ ଆଉ ଯାଇ ହେଉନାହିଁ। ଦୁଇ ଜଣିଆ ହେଲେ ଏଇଠି ଅସୁବିଧା ହେଉଛି।
କ'ଣ ତୁମେ ଚାହୁଁଛ ବର୍ତ୍ତମାନ?
ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ସୁବିଧା ମିଳନ୍ତା, ଏ ରାସ୍ତାରେ କାମ ମରାମତି ହୁଅନ୍ତା କି, ସେଇଆ ହେଲେ ଆମର ଟିକେ ସହଯୋଗ ହେବ।
ଉପକୃତ ପାଇପାରିବେ।
ଆଜ୍ଞା।
ଟିକେ କହିବେ।
ରାମଚନ୍ଦ୍ର ଲେଙ୍କା।
ଆଜ୍ଞା, ଯେଉଁ ରାସ୍ତା ଅବସ୍ଥା ଅଛି ନେଇ କ'ଣ କହିବେ ଆଜ୍ଞା?
ରାସ୍ତାର ପରିସ୍ଥିତି ତ ଶୋଚନୀୟ ବହୁତ। କେହି ପ୍ରଶାସନ ଆକୁ କିଛି ମାନେ ନଜରକୁ ଆଣୁନାହାନ୍ତି। ଆଉ ବହୁତ ସ୍କୁଲ କଲେଜ ପିଲା ଏପଟେ କାରବାର ହେଉଛନ୍ତି, ପଢ଼ିକି ବହୁତ ଦଦରା ହେଉଛନ୍ତି।
କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ କ'ଣ, ରାସ୍ତାଟା କେମିତି ମାନେ କାମ ହେଇଗଲେ ଆମେ ଉପକୃତ ହେବୁ।
ସାର୍, ମୋ ନାଁ ସମ୍ବିତ ଦାସ।
ଏ ଯେଉଁ ରାସ୍ତା ଅବସ୍ଥା କ'ଣ କେମିତି ଅଛି, କ'ଣ କହିବେ?
ସାର୍, ଆମେ ନିଶ୍ଚୟନକୋଇଲି କଲେଜର ପିଲା। ସାର୍, ଏ ଯେଉଁ ରାସ୍ତା ଯେଉଁ ଖାଲ ଢିପ ଅଛି ସାର୍, ଏ ରାସ୍ତାରେ ଆମେ ବହୁତ ଥର ପଡ଼ିଛୁ ଏବଂ ଏ ରାସ୍ତାରେ ବହୁତ ଦୁର୍ଘଟଣା ମଧ୍ୟ ଘଟୁଛି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ରାସ୍ତା ଟିକେ ମରାମତି କରିକିନା ସଜାଡ଼ି ଦେବେ।
ପ୍ରହ୍ଲାଦ ପ୍ରଧାନ।
କ'ଣ ଆଜ୍ଞା କହିବେ ଏ ଯେଉଁ ରାସ୍ତାକୁ ନେଇକରି?
ଏ ରାସ୍ତାରେ ବହୁତ ଖାଲ କମା ହେଇଯାଇଛି। ତାପରେ ଗାଡ଼ି ଘୋଡ଼ା ଯିବା ପାଇଁ ଅସୁବିଧା ହେଉଛି, ବହୁତ ଦୁର୍ଘଟଣାର ବି ଲୋକ ସମ୍ମୁଖୀନ ହେଉଛନ୍ତି ଆଉ ରାସ୍ତାରେ ପାଣି ଜମି ରହୁଛି। ଏଇଭଳି ଅସୁବିଧା ଆମେ ଭୋଗୁଛୁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ତାକୁ ଯଦି ଠିକ୍ ଭାବରେ କାମ କରାଯାଆନ୍ତା, ଆମର ଚିର ଉପକୃତ ହୁଅନ୍ତୁ।
ଆମ ରାସ୍ତା ମରାମତି ହେଲେ ଆପଣ ଉପକୃତ ହେଇପାରନ୍ତେ।
ଆଜ୍ଞା।
କଟକରୁ ସସ୍ମିତା ସାହୁଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।